ସାଙ୍ଗମାନେ, ବେଳେବେଳେ କ'ଣ ହୁଏ ନା, ଆମ ପ୍ରିୟ ୟୁଟ୍ୟୁବରମାନଙ୍କର ଭିଡ଼ିଓ ନୋଟିଫିକେସନ୍ ଆସେନି। ଯେଉଁ ୟୁଟ୍ୟୁବରମାନଙ୍କୁ ଆମେ ବେଶୀ ପସନ୍ଦ କରନ୍ତି କିମ୍ବା ଯେଉଁ ଚ୍ୟାନେଲର ଭିଡ଼ିଓ ଆମେ ଅଧିକ ଦେଖନ୍ତି, ପ୍ରତିଦିନ ଦେଖନ୍ତି, ବେଳେବେଳେ ଏମିତି ହୁଏ ନା ସେମାନେ ଭିଡ଼ିଓ ଛାଡ଼ନ୍ତି, କିନ୍ତୁ ଆମ ପାଖକୁ ସେଇ ଭିଡ଼ିଓର ନୋଟିଫିକେସନ୍ଟା ଆସେନି। ଯଦି ଆପଣ ବି ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣଙ୍କ ପାଖକୁ ଭିଡ଼ିଓ ନୋଟିଫିକେସନ୍ ନ ଆସିଲେ ବି ଆପଣ ଦେଖିକି ଜାଣିପାରିବେ ଆଜି ଭିଡ଼ିଓ ଆସିଛି କି ନାହିଁ। ତ ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ସେହି ଉପାୟଟାକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍ସକୁ ଓପେନ୍ କରିବେ। ଓପେନ୍ କଲା ପରେ ପୁରାପୁରି ଉପରେ ଆପଣମାନେ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆଇକନ୍ ଅଛି। ସେହି ଆଇକନ୍ରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ସେହି ଭିଡ଼ିଓ ଆପଣମାନେ ଦେଖିପାରିବେ ଯେଉଁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଛି। କିନ୍ତୁ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି କିନ୍ତୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିନି, ସେହି ଭିଡ଼ିଓ ଆପଣ କେମିତି ଦେଖିବେ? କେମିତି ଆପଣ ଜାଣିବେ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଆଜି ଭିଡ଼ିଓ ଅପଲୋଡ଼ କରିଛନ୍ତି କି ନାହିଁ? ତ ସେଇଟା ଜାଣିବା ପାଇଁ କ'ଣ କରିବେ ନା, ପୁରାପୁରି ତଳେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ୟା ଭିତରୁ ଦେଖନ୍ତୁ ଗୋଟେ ଅପସନ୍ ଅଛି ସବସ୍କ୍ରିପସନ୍। ଠିକ୍ ଅଛି ସାଙ୍ଗମାନେ, ଏଇ ଯେଉଁ ସବସ୍କ୍ରିପସନ୍ ଲେଖା ହେଇଛି ତାକୁ କୁହନ୍ତି ସବସ୍କ୍ରିପସନ୍ ଫିଡ଼୍ କୁହନ୍ତି। ତ ତା ଉପରେ ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କର ସବୁ ଭିଡ଼ିଓ ପଳେଇ ଆସିବ। ସାଙ୍ଗମାନେ, ଆପଣ ଯେତେଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ସବୁ ଚ୍ୟାନେଲ୍ର ଭିଡ଼ିଓ ଏଠି ଶୋ କରିବ। ଆପଣଙ୍କର ନୋଟିଫିକେସନ୍ ଆସୁ କିମ୍ବା ନ ଆସୁ, ନୋଟିଫିକେସନ୍ ନ ଆସିଥିଲେ ବି ଏଠି ଆପଣଙ୍କର ଶୋ କରିବ ଯେଉଁ ଯେଉଁ ଭିଡ଼ିଓ ଆଜି ରିଲିଜ୍ ହେଇଛି। ଆପଣ ଯେତିକି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସେହି ସବୁ ଚ୍ୟାନେଲ୍ ଭିତରୁ ଯେଉଁ ଯେଉଁ ଚ୍ୟାନେଲ୍ ଅପଲୋଡ଼ କରିଥିବେ ଏଠି ଶୋ କରିବ। ଆପଣଙ୍କର ନୋଟିଫିକେସନ୍ ଆସିଥାଉ କିମ୍ବା ନ ଆସିଥାଉ, କିନ୍ତୁ ଏଠି ଶୋ କରିବ। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖକୁ ବି ଯଦି ନୋଟିଫିକେସନ୍ ଆସୁନି, ତାହେଲେ ଏହି ଉପାୟ ସାହାଯ୍ୟରେ ଆପଣମାନେ ଦେଖିପାରିବେ ଆପଣଙ୍କର ପ୍ରିୟ ୟୁଟ୍ୟୁବରର ଭିଡ଼ିଓ ଆଜି ଆସିଛି କି ନାହିଁ। ତ ଆଜିର ଏହି ଛୋଟିଆ ଭିଡ଼ିଓରେ ଆପଣଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।